ପ୍ରାରମ୍ଭରେ 44ତମ ଶାରଳା ପୁରସ୍କାର ଉତ୍ସବର ସମସ୍ତ ସମ୍ବର୍ଦ୍ଧିତ ତଥା ପୁରସ୍କୃତ ପ୍ରତିଭାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଶାରଳା ପୁରସ୍କାର ବାବଦରେ ମୁଁ ଏତିକି କହିବି ଯେ ଏହାର ଏକ ବିଶେଷତ୍ୱ ରହିଛି। ଏହା ସ୍ରଷ୍ଟାକୁ ନୁହେଁ, ସୃଷ୍ଟିକୁ ପୁରସ୍କୃତ କରିଥାଏ। ସେଇ ବର୍ଷ ଯେଉଁ ଯେଉଁ ବହିଗୁଡ଼ିକ ପ୍ରାରମ୍ଭିକ ପର୍ଯ୍ୟାୟରୁ ଆରମ୍ଭ କରି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଏ, ତା ଦେହରେ ସମସ୍ତ ବିଚାରକ ତାର ମୂଲ୍ୟାୟନ କରନ୍ତି, ମୂଲ୍ୟାଙ୍କନ କରନ୍ତି ଏବଂ ଯାହାର ସର୍ବାଧିକ ମୂଲ୍ୟ ଯିଏ ପ୍ରାପ୍ତ ହୁଏ ତାହାକୁ ପୁରସ୍କାରଟି ମିଳେ। ଏହା ହିଁ ଶାରଳା ପୁରସ୍କାରର ଏକ ବିଶେଷତ୍ୱ। ଅତ୍ୟନ୍ତ ନିରପେକ୍ଷ ଭାବରେ ଏହା ସଂଗଠିତ ହୁଏ। କୌଣସି ପ୍ରକାର ଅନ୍ୟାନ୍ୟ ଅସୁବିଧା ଏଥିରେ ଜାତ ହେବାର ନଜିର ନାହିଁ। ଶେଷରେ ଏ ବର୍ଷର ସାହିତ୍ୟ ବିଭାଗରେ ପୁରସ୍କୃତ ସତୀର୍ଥ ସୁହୃଦ ଶ୍ରୀଯୁକ୍ତ ଭୀମ ପୃଷ୍ଟିଙ୍କ ବାବଦରେ ଏତିକି କହିବି, ସେ ଜଣେ ନିଷ୍ଠାପର ସ୍ରଷ୍ଟା। ଏସି ଚାମ୍ବର ଭିତରେ ବସି କଳ୍ପନାର ଦୃଷ୍ଟିକୁ ଆଗକୁ ଲମ୍ବାଇ ସେ କୌଣସି ରଚନା କରନ୍ତି ନାହିଁ ଏବଂ ତାଙ୍କ ରଚନାରେ ସେଥିପାଇଁ ସର୍ବଦା କଳ୍ପନା ସହିତ ବାସ୍ତବତା ଅନେକ ମାତ୍ରାରେ ମିଶିକରି ଥାଏ। ସେଇଥିପାଇଁ ତ ତାଙ୍କ ରଚନା ଗୁଡ଼ିକ ଏତେ ବିଶ୍ୱସନୀୟ ମନେ ହୁଏ, ଏତେ ଆଦୃତ ହୁଏ, ପଢ଼ିବାକୁ ଭଲ ଲାଗେ।